ଘମାଘୋଟରେ ଆପଣଙ୍କ ମାନେ ପୋଷ୍ଟରରେ ଆପଣଙ୍କ ଫଟୋ ଲାଗିନି କାହିଁକି? ଫାଷ୍ଟ କ୍ୱେଶ୍ଚିନ୍।
ସେମିତି କିଛି ନାହିଁ। ଆପଣ ମୋ ପ୍ରୋଫାଇଲକୁ ଯାଇକି ଦେଖିପାରିବେ ମୋ ପୋଷ୍ଟର, ଆଉ ୱମେନ୍ସ ଡେରେ ବି ଗୋଟେ ପୋଷ୍ଟର ଅଛି।
ମହିଳା ଦିବସ।
ହଁ, ତ ସେଇଟା ମହିଳା ଦିବସରେ ବି ଗୋଟେ ପୋଷ୍ଟର ଲାଗିଛି। ବାକି ଏଇଠି ମେ ବି କିଛି ହେଇଥାଇପାରେ, ଲାଗିନି, ବଟ୍ ସେମିତି କିଛି ନାହିଁ, ମୋ ପୋଷ୍ଟର ବାହାରିନି, ବାହାରିଛି।
ଆଚ୍ଛା, ଆପଣଙ୍କ କ୍ୟାରେକ୍ଟର କେମିତି ରହିଛି? ଏଇ ଭାୟୋଲେନ୍ସ ଟାଇପର ରହିଛି ନା?
ମୋର କ୍ୟାରେକ୍ଟର ଗୋଟେ ସୁଇଟ୍ ସିମ୍ପଲ୍ ଗର୍ଲର ରହିଛି। ବାକି ଆପଣ ସସ୍ପେନ୍ସରେ ମୁଁ ରଖିଲି, ଯାଇକି ଆପଣ ମୁଭି ହଲ୍ରେ ଦେଖିବେ କି କେମିତି କ'ଣ ରହିଛି କ୍ୟାରେକ୍ଟର। ସେମିତି ଭଲ ପାଇବା ଦେବେ, ସପୋର୍ଟ ଦେବେ ଆଉ ରିଭ୍ୟୁ ଦେବେ କି କେମିତି ମୁଁ ମୋର ଫର୍ଷ୍ଟ ଡେବ୍ୟୁଟ୍ ମୁଭିକୁ ନିଭେଇଛି। ବାସ୍ ଆଶା କରୁଛି ପଜିଟିଭ୍ ରେସ୍ପନ୍ସ।
ଆଚ୍ଛା, ଏମାନଙ୍କ ଭିତରେ 20 ଜଣ ବଡ଼ ବଡ଼ ଆକ୍ଟର ଅଛନ୍ତି, ତ ଏଇ ହିରୋ ମାନଙ୍କ ଭିତରେ କିଏ ସବୁଠୁ ବଦମାସ ଆପଣଙ୍କୁ ଲାଗେ?
ହୁଁ ହୁଁ ମୋତେ କେହି ଲାଗନ୍ତିନି କେହି ବଦମାସ ବୋଲି।
ଆଉ ସମସ୍ତେ ଏମିତି ଆଙ୍ଗ୍ରି ଲୁକ୍ କରିଛନ୍ତି।
ଆଙ୍ଗ୍ରି ଲୁକ୍ କରୁଛନ୍ତି ତାଙ୍କ କ୍ୟାରେକ୍ଟର। ମୋର ଯେମିତି କ୍ୟାରେକ୍ଟର ଗୋଟେ ସୁଇଟ୍ ମାନେ ଝିଅର, ତ ତାଙ୍କର ବି କ୍ୟାରେକ୍ଟର ସେମିତି ଥିଲା। ଆଉ ଡେଫିନେଟଲି କ୍ୟାରେକ୍ଟର ଲିଭେଇକି ବହୁତ ସେମାନେ ଏନ୍ଜୟଡ଼ ବି ହେଇଛନ୍ତି, ଯେମିତି ରାଜା ଭାଇ କହିଥିଲେ, ଆଣ୍ଡ ତାଙ୍କର ନିଜ ନିଜର ବେଷ୍ଟ ଦେଇଛନ୍ତି।
ଆଚ୍ଛା, ଏଇଟା ଆପଣଙ୍କର ପ୍ରଥମ ସିନେମା ନା ୟା ପୂର୍ବରୁ?
ନାଇଁ, ଏଇଟା ମୋର ପ୍ରଥମ ସିନେମା।
କେମିତି ରହିଲା ଏକ୍ସପିରିଏନ୍ସ?
ବହୁତ ଭଲ ଏକ୍ସପିରିଏନ୍ସ ରହିଥିଲା। ଗୋଟେ ମୋର ମୁଁ ତ ସ୍ପେଶାଲ thanks ଦେବି ଟୁ ରାଜା ଭାଇ ଆଉ ପ୍ରଡ୍ୟୁସର ସାର୍ କି ମୋତେ ମୁଭିରେ ଚୁଜ୍ କରିଥିବା ପାଇଁ ଆଉ ମୋତେ ଏତିକି କୋଅପରେଟିଭ୍ କରିଥିବା ପାଇଁ କି ଛୋଟ ପିଲାକୁ ଯେମିତି ABCD ଶିଖାଯାଏ, ସେମିତି ମୋତେ ଆକ୍ଟିଂ ଶିଖେଇକି ମାନେ ଟୋଟାଲି ଉପରେ ମୁଁ କରିଛି। ଆଣ୍ଡ I Hope କି ଆପଣମାନଙ୍କୁ ଭଲ ଲାଗିବ।
ଓକେ, ସିନେମାଟି କେବେ ରିଲିଜ ହେଉଛି ଦର୍ଶକମାନଙ୍କ
କାଲି, ହଁ, କାଲି ରିଲିଜ୍ ହେବ ଆଉ 13 ମାର୍ଚ୍ଚକୁ ରିଲିଜ୍ ହେବ।
ଡେଟ୍ କହିଦିଅନ୍ତୁ।
କଟକରେ ରିଲିଜ୍ ହେବ, ମହାରାଜା ହଲ୍ରେ ସନ୍ଧ୍ୟାରେ ରିଲିଜ୍ ହେବ। ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ଆସନ୍ତୁ, ଦେଖନ୍ତୁ, ଭଲ ଥିଲେ ଭଲ ରିଭ୍ୟୁ ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ସବୁ କିଛି ମ୍ୟାଟର୍ କରେ ଆଉ ଆପଣମାନଙ୍କ ଭଲ ପାଇବା ମୋର ବି କ୍ୟାରିୟର ବନେଇଦେବ। ତ ସେଇଆ ଆଉ।
ଦର୍ଶକମାନେ ଯେମିତି ସିନେମା ରିଲିଜ ପୂର୍ବରୁ ସେଦିନ ରାତି କେମିତି ପାଇବ, କେମିତି ଆମେ ସିନେମା ହଲରେ ପହଞ୍ଚିବୁ, ଦେଖିବାକୁ ଯିବୁ, ସେମିତି ଆପଣଙ୍କର ସିନେମା ପ୍ରଥମ ସିନେମା ରିଲିଜ ହେଉଛି, କେମିତି ରହିଥିବ, ମାନେ କେତେ ଏକ୍ସାଇଟେଡ?
ହଁ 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 ହଁ। ମୁଁ ବହୁତ ଏକ୍ସାଇଟେଡ଼, ବହୁତ ହି ଏକ୍ସାଇଟେଡ଼ କି ମୋର ଫର୍ଷ୍ଟ ମୁଭି ରିଲିଜ୍ ହେଉଛି ଆଉ ଏତେ ସାଙ୍ଗରେ ଏତେ ବଡ଼ ବଡ଼ ଆର୍ଟିଷ୍ଟ ମାନେ ଅଛନ୍ତି, ରାଜା ଭାଇ ଅଛନ୍ତି, ରାଜା ଭାଇ ଜଣେ director, and I am very proud, very grateful କି ମୁଁ ଏ ମୁଭିର ପାର୍ଟ। ଆଉ ମୁଁ ବି ସେମିତି ଖୁସିରେ ଅଛି କି କେମିତି ରାତିଟା ପାଇବ ଆଉ ମୁଭିଟା ରିଲିଜ୍ ହେବ, ଲୋକମାନଙ୍କ ରିଆକ୍ସନ୍ କେମିତି ହେବ।
ଓକେ, ଫିଲ୍ମ ଦେଖିବା ପାଇଁ ଆପଣ ଏକୁଟିଆ ଯିବେ ନା ବାପାଙ୍କୁ ନେଇକି ଯିବେ?
ନାଇଁ, ମୁଁ ଏକୁଟିଆ ଯିବି, କାହିଁକିନା ମୋ ବାପାଙ୍କ ଦେହ ଏବେ ଭଲ ନାହିଁ, ତ ସିଏ ଯାଇ ଆସିପାରିବେନି। ବଟ୍ ଷ୍ଟିଲ୍ ମୁଁ ଟ୍ରାଏ କରିବି ତାଙ୍କୁ ଆଣିବା ପାଇଁ। ଆଣ୍ଡ ତାଙ୍କ ଭଲ ପାଇବା ତ, ତାଙ୍କର ଆଶୀର୍ବାଦ ତ ମୋ ମୁଣ୍ଡରେ ଅଛି ହିଁ, ତ I Hope କି ସବୁ ଭଲ ଯିବ।
ଆପଣ ଟିକେ ବାପାଙ୍କୁ ବେଶୀ ଭଲ ପାଆନ୍ତି ନା?
ବହୁତ ଭଲ ପାଏ, ମୋ ବାପା ମାଆଙ୍କୁ ବହୁତ ଭଲ ପାଏ।
ଓକେ, ସିନେମାକୁ ନେଇ ବାପାଙ୍କ ରିଆକ୍ସନ କଣ କେମିତି ଅଛି?
ସିନେମାକୁ ନେଇକି ବାପା ବହୁତ ଏକ୍ସାଇଟେଡ଼ ଅଛନ୍ତି। ସେ କହୁଛନ୍ତି କି ତୁ କ'ଣ ରୋଲ୍ କରିଥିବୁ, ତୁ କେମିତି କରିଥିବୁ, ତୁ ତ କିଛି ଜାଣିନୁ। ବଟ୍ ସେ ଜାଣିନାହାନ୍ତି ମୁଁ ଏତେ ଟ୍ୟାଲେଣ୍ଟେଡ଼। ଷ୍ଟିଲ୍ ବହୁତ ଖୁସି, ସେ ବହୁତ ଖୁସି, ବହୁତ ପ୍ରାଉଡ଼।
ବାପାଙ୍କୁ ଦେଖିବାର ଇଚ୍ଛା ଅଛି ନା ନାହିଁ?
ବହୁତ ଇଚ୍ଛା, ବାପା ମାଆଙ୍କୁ ଦେଖିବାର ତ ଆଗ ଇଚ୍ଛା, ବଟ୍ ଯେହେତୁ ବାପା ଭଲ ନାହାନ୍ତି ଏବେ, ସେଇଥିପାଇଁ ମୁଁ ଆଣିପାରୁନି ଦେଖିବା ପାଇଁ। But I will try my best କି ତାଙ୍କୁ ଆଣିବି, ଦେଖେଇବି ସିନେମା ହଲ୍ରେ, ସେ ବଡ଼ ପରଦାରେ ତାଙ୍କ ଝିଅକୁ ଦେଖିବେ।
ତ ସେ ତାଙ୍କ ସାଇଡରୁ କେତେ ଥର କହିଲେଣି କି ନାଇଁ ମୁଁ ଝିଅ ଦେଖିବାକୁ ଯିବି?
ବହୁତ। ହଁ, ସେ ବହୁତ ଥର କହିଲେଣି କି ଝିଅ ପୁରୀରେ ପଡ଼ିବ କି, କାରଣ ମୁଁ ତ ପୁରୀରୁ, ପୁରୀରେ ପଡ଼ିବ କି, ମୁଁ ତ ଜାଣିନି ଏଇଠି ପୁରୀରେ କେବେ ପଡ଼ିବ କି କ'ଣ। ସେ ଅନୁସାରେ ମୁଁ ତାଙ୍କୁ ନେଇକି ସିରିୟସ୍ ମାନେ ସିଓରଲି ଦେଖେଇବି। Thank you.